ତ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ସୋମବାର। ଏବେ ସକାଳୁ ଆମେ ତ ଉଠି ଯାଇଛୁ। ରୁବି କୁଆଡ଼େ ଗଲେ? ମାନେ ମୁଁ ତ, ସେ ଆଗରୁ ଉଠିକି କ'ଣ କାମ ଦାମ କରନ୍ତି, ମୁଁ ଟିକେ ଡେରିରେ ଉଠେ। ସେ କ'ଣ କରୁଛନ୍ତି? ଏଇ ସକାଳୁ ସକାଳୁ ଝିଅମାନଙ୍କର ଏଇ କାମ। ଝିଅମାନେ କ'ଣ, ସ୍ତ୍ରୀ ଲୋକଙ୍କର ସମସ୍ତଙ୍କର। ମୋ ବୋଉ ଉଠିକି ସେମିତି ସେ ତାର ବାସନ ଧୋଇବ, ଇଏ କରିବ। ତ ସକାଳୁ ଉଠିକି ରୁବି ତାଙ୍କର ବାସନ ସଫା କରୁଛନ୍ତି। ମୁଁ ଟିକେ ଯାଏ ଘର ପୁରା ଝାଡ଼ୁ କରିଦିଏ, କାରଣ ଦୁଇ ଜଣ ଯାକ ମିଶିକି କାମ ନ କଲେ ଘର କାମ ସବୁ ରହିଯିବ। ସେ ବି ଏବେ ମାନେ ତାଙ୍କୁ ସବୁ କାମଟା କରିବା ବି ଠିକ୍ ନାହିଁ। ମୋତେ ତାଙ୍କୁ ସପୋର୍ଟ, ମାନେ ମୋର ସପୋର୍ଟ ତାଙ୍କୁ ଦରକାର। ପୁଣି ଖାଇବାଟା ବନା ହେବ, ଖାଇବା ବନା ହେଲେ ପୁଣି ଅଫିସକି ନେଇକି ଯିବାକୁ ପଡ଼ିବ। ସକାଳର ଜଳଖିଆ, ବହୁତ କାମ। ତ ଏବେ ମୋର ଡ୍ୟୁଟି ପଡ଼ିଛି, ମାନେ ମୁଁ ପରିବାଟା କାଟି ଦେଇଥିବି, ସେ ଆସିଲେ ଉପମାଟା ବନେଇବାଟା। ଆଜି ଦ୍ୱିପହରେ ଗ୍ୟାସ୍ଟା ସରିଯାଇଛି, ପ୍ରୋବ୍ଲେମ୍ ହେଉଛି। ମୁଁ ଦ୍ୱିପହର ଖାଇବା ପାଇଁ ଉପମା ନେଇକି ପଳେଇବି, ଆଉ ସକାଳେ କ'ଣ ସେ ଚୁଡ଼ା କଦଳୀ କି ମୁଢ଼ି କଦଳୀ ଯାହା ଅଛି ତାକୁ ଖାଇ ଦେଇକି ପଳେଇବି। ତ ସେଇ ପ୍ଲାନ୍ରେ ମୋତେ ଏବେ ଅର୍ଡ଼ର ହେଇଛି କି ତୁମେ ପରିବାଟା କାଟି ଦେଇଥାଅ, ଆଉ ସେ ତାଙ୍କର ଫ୍ରେଶ୍ ହେଇକି ଆସିଲେ ଉପମାଟା ବନେଇବେ। ତ ମୁଁ ମୋ କାମଟା ଷ୍ଟାର୍ଟ କରିଦିଏ। ଏଇଠି ସବୁ ରେଡ଼ି ହେଇଯାଇଛି ମୋର ଉପମା ପାଇଁ ପରିବା। ତ ମୋର ପରିବା କଟା ରେଡ଼ି। ମାନେ ମୋ ଉପମାରେ ଏତିକି ସବୁ ପରିବା ପଡ଼ିବ: ଗାଜର, ବିଟ୍, ବିନ୍, ମଟର, ପିଆଜ, ଏସବୁ ଜିନିଷ ପଡ଼ିକି ଗୋଟେ ଉପମାଟା ହେବ। ତମେ ଖାଇଲଣି?
ଖାଇକି। କାଲି ଯୋଉ ପୋଡ଼ି ପରିଶ୍ରମ ମତେ କରିଥିଲ।
କାଲି ଯୋଉ ଟମାଟୋ କଟା କରୁଥିଲି, ସେ କଡ଼େଇଟା, ମାନେ କଡ଼େଇଟା ପୋଡ଼ି ଯାଇଥିଲା, ତାକୁ ଧୋଇ ଧୋଇ ଅବସ୍ଥା ଖରାପ ହେଇଗଲା, ସେ ଛାଡ଼ୁନି। ଫାଇନାଲ ଛାଡ଼ିଲା। ଯା ଉପମାଟା କରିଦିଅ, ମୁଁ ଯାଏ ଗାଧେଇକି ରେଡ଼ି ହେଇଯାଏ, ପୁଣି ଟାଇମ୍ ହେଇଗଲାଣି ହେଲା।
ତମେ ଗାଧେଇଛ, ମୁଁ ତାହେଲେ ଟିକେ ଉପମାଟା ତିଆରି କରୁଛି।
ମୋ ଜଳଖିଆ ରେଡ଼ି ହେଇଯାଇଛି ସାଙ୍ଗମାନେ, ଜଳଖିଆ ଟିକେ ଖାଇଦେବା, ଟିଫିନ୍ ନେଇକି ଅଫିସ୍ ପଳେଇବା। ଆଉ ବାକି ଆସିଲେ ପୁଣି ଟିକେ ମାର୍କେଟ ଯିବାର ଅଛି। ଆଉ ଗୋଟେ ଟିଫିନ୍ କୁଆଡ଼େ ଗଲା ସେଠୁ?
ତମେ ନେଇଥିବ।
ଏଁ?
ତମେ ନେଇଥିବ ନା?
କ'ଣ କ'ଣ ଜଳଖିଆ କଲ? ମୁଢ଼ି, ସେଉ, ଅମୁଲ, ବିସ୍କୁଟ। ବିସ୍କୁଟ।
ଏଇଟା ଉପମାର ଲୁକ୍।
ଏଇଟା ମୋ ଉପମାଟା ରେଡ଼ି ହେଇଯାଇଛି। ସେତିକି ଦେଇଥାଅ।
ନାଇଁ ନାଇଁ, ଆଉ ଟିକେ ଏତେ କଣ ପେଟ?
ସେତିକି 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 ଦେଇଥାଅ। ଏ ସେତିକି ଦେଇଥାଅ, ଦୁଇପହରେ ଖାଇବିନି ବେଶୀ।
ହଉ, ଆଉ ମିଠା ଟିକେ ଦେଇଦେବି ଆଉ।
ହଁ, ମିଠା ଟିକେ ଦେଇଥାଅ। ଯାଉଛି।
ଯାଉନ, ଟାଟା।
ସାଙ୍ଗମାନେ, ଏବେ ସମୟ ହେଇଯାଇଛି ରାତି 9ଟା। ମାନେ ମୁଁ ଜଷ୍ଟ ଏବେ ଅଫିସରୁ ଫେରିଲି। ତ ଫେରିକି ସିଆଡ଼େ ଟିକେ ଖାଲି ଡ୍ରେସଟା ଚେଞ୍ଜ କରିଦେଇଛି। ତାପରେ ପୁଣି ଏବେ ମାନେ ମୋତେ ଭୋକ ଯେତିକି ଜୋରରେ କଲାଣି, ଆଗ ମାନେ ଭାବୁଥିଲି ମାର୍କେଟ ଯିବି ପରିବା ଆଣିବାକୁ, ପରିବା ଫରିବା କିଛି ନାହିଁ ଘରେ। ତ ପରିବା କ'ଣ ଆଣିବି, ଆଗ ଖାଇସାରେ, ତାପରେ ପରିବା କଥା ଚିନ୍ତା କରିବା।
ଏଇଟା।
ବାह, କାବୁଲି ବୁଟ ତରକାରୀ, ବିନ୍ ଆଳୁ ଭଜା, ଭାତ। ଯଦି ଖାଇସାରେ ତାପରେ କଥା ହେବା। ଭାତ ଯେତିକି ହେଇଛି ତ ପାଇବନି।
ନା, ମୁଁ ଜାଣିନି କଣ ବସ।
ଆରେ କ'ଣ, ମୋତେ ତ ଭୋକ କରୁଛି ବଡ଼ ଜୋରେ। ମୁଁ ଦ୍ୱିପହରେ ଉପମା ଗୁଡ଼ା ଖାଇଥିଲି ନା ଆଜି, ଆଉ କ'ଣ ଖାଇଛି କ'ଣ କି ତାପରେ?
ହଁ, ଖାଅ ତମେ। କଣ ଭାତ ବସଉଛି, ଭାତ ଗୁଡ଼ା ପଡ଼ିବନି। ଅଯଥା। ଉପର ଉପର ଦଉଛ ତମେ। ତ ଖାଇବନି।
ଖାଇଦେବି।
ଖାଇବ?
ସବୁ କଡ଼େଇ ଯାକ ଭାତ ଖାଇଦେବି।
ହଁ, ଦେଖିବା।
ତ ଆମର ଆଜି ରାତିର ଖାଇବାଟା ଏଇଟା ହେଇଛି।
ଗ୍ୟାସ୍ ନାହିଁ, ଇଣ୍ଡକ୍ସନ୍ ରୁଟି ଖାଇବ।
ହଁ, ନହେଲେ ରୁଟି, ମୁଁ ରୁଟି ହେଇଥିଲେ ବି ଖାଇନାହାନ୍ତି। ମୋତେ ଯେତିକି ଜୋରେ ଭୋକ କରୁଛି। ହଁ। ତ ସାଙ୍ଗମାନେ, ରାତି 9:30 ହେଇଗଲାଣି। ଆମେ ଏଠି ଯାଉଛୁ ଟିକେ ମାର୍କେଟରୁ ପରିବା ନେଇକି ଆସୁଛୁ। କ'ଣ କହିଲ?
ସେତେବେଳେ ଖାଇପାରିଲନି?
ଆଉ ଦେଖୁନ, ଗାଡ଼ି ତାଲାଟା ତ ଥରେ ବନ୍ଦ କରିକି ଅନ୍ କରିବ ଆଉ ଆସ।
ଥରେ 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 ଥରେ।
ଗାଡ଼ି ଚାବି ଆଣିଲ ଆଉ ତାଲା ପକେଇଲ, ବ୍ୟାଗ୍ ଧରିଲେ, ଚલો। ହଁ, କ'ଣ କ'ଣ ନେବା କି? ଯାହା ଦେଖିକି ଟିକେ ନେଇଯିବା।
ଭଲ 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 ଭଲ।
ଯୋଉଠି ଗୋଟେ ଜାଗାରୁ ଦେଖିକି ସବୁ ନେଇଯିବା, କାରଣ ପଇସା ନାହିଁ। ଫୋନ୍ ପେ ସେଇଠୁ କରିଦେବା ଏକାଥରେ। କୁଆଡ଼େ ଯାଉଛ? ଯୋଉଠି ରାସ୍ତା ନାହିଁ ତ ସେପଟେ ଯାଉଛ। ଏଇଠି ସବୁ ନେଇଯିବା। କ'ଣ କ'ଣ ନେବା? ହଁ, ଛୁଇଁ ଆଉ
କାକୁଡ଼ି।
କହିଦେ ସେ ଅନୁସାରେ।
ଛୁଇଁ, କାକୁଡ଼ି ଆଉ ସେ ଧନିଆ ପତ୍ର।
ଭାଇ, ଛୁଇଁ କେତେ ଲେଖା? ଆଉ ଛୁଇଁ 250 ଦେଇଦିଅ।
ସୁନା ଓଜନ ହେଇଗଲା।
ବଡ଼େଇ, ଫୋନ୍ ପେ ନେଉଛନ୍ତି ତ? ହଁ, ଫୋନ୍ ପେ ନା। ରାତି ହେଲାଣି ବୋଲି ସବୁ ମାନେ ମାର୍କେଟଟା ଟିକେ ଭିଡ଼ କମିଗଲାଣି। ଏ ଭାଇ କୁଆଡ଼େ ଗଲେ? 250 ଦେଇଦିଅ।
ବାଇଗଣ କେତେ?
ଛୁଇଁ 250। କାକୁଡ଼ି କେତେ? କାକୁଡ଼ି ଅଧା କିଲୋ ଦେଇଦିଅ। କାକୁଡ଼ି ବାଛି ଦଉନ ଶୁଣ।
ବାଇଗଣ କେତେ ଭାଇ?
ବଡ଼ ବଡ଼ ଗୁଡ଼ା ଆଣ, ନହେଲେ ପିତା ଲାଗିବ ଖାଲି।
କାକୁଡ଼ି କେତେ ନେବ?
ଅଧା କିଲୋ ଯଦି ଆଣିବ ନେଇ ଆସ ତ।
30 ଟଙ୍କା। 30 ଟଙ୍କା କରିଦିଅ, 750।
ହଁ, କରିଦିଅ। ଆଉ ଧନିଆ ପତ୍ର କେତେ ବିଡ଼ା?
5 ଟଙ୍କା ମିଳିଆ।
ଦୁଇଟା ନେଇଯା, ଦୁଇଟା ଦେଇଦେବେ।
ନାଇଁ, ଆଉ କଲରା କେତେ?
କଲରା କେତେ ଅଛି?
କଲରା କେତେ?
250 ଟଙ୍କା।
250 250 ଦେଇଦିଅ କଲରା। ବାଛ, ମୁଁ ବାଛିଦେବି।
ଟିକେ ସାଇଡ୍ ହେଇଗଲେ ବାଛିବେ କଲରାଟା। କଲରା କେତେ ଅଛି? 220। କେତେ କରିବି? ଦେଇଦେବି।
ସଚିନ୍ଦ୍ରା ନେବ? ହଁ, ନେଇଯାଇଥାଅ ଟିକେ। ସେ ସଚିନ୍ଦ୍ରା କେତେ?
ଅଧ କିଲୋ 40 ଟଙ୍କା।
ନାଇଁ, ଥାଉ ତାହେଲେ। ଅଧ କିଲୋକୁ 40 ଟଙ୍କା।
ଏଟା କ'ଣ କି ଟିକେ କମ୍ କ୍ୱାଣ୍ଟିଟି ଆସୁଛି ନା, ଏଟା ରେଟ୍ ରହୁଛି, ସିଜିନ୍ ତାର।
ଭେଣ୍ଡି?
ଭେଣ୍ଡି ଅଧ କିଲୋ ଯିବ 25 ଟଙ୍କା।
ଜହ୍ନି ନେବ? ଜହ୍ନି ନେବ? ଜହ୍ନି ନେବ? ଜହ୍ନି ନେବ କି?
ଜହ୍ନି?
ହଁ।
ନାଇଁ।
କ'ଣ ଆଉ କ'ଣଟା ପରିବା ନେବ? ଏଇଟା କ'ଣ ପରିବା?
28 ଟଙ୍କା ହେଲାଣି କି? 50 ଟଙ୍କା ହେଲାଣି? 50 ଟଙ୍କା।
ତ ଏଇଠି ଆମେ ପହଞ୍ଚିଯାଇଛୁ ଆମର ଭାଇ ପାଖରେ ଗୋଟେ। ଆସ ଓଇ, ଫଳ ନବନି କି? ତରଭୁଜ ନବ ପା? ନା ନା, ନେଇଯାଅ। ପୁଣି ଆଉ ଥରେ ଆମର ପୁରା ମାନେ ଆମର ରେଗୁଲାର ଭାଇ ନାଇଁ କି? ତରଭୁଜ ଦେଇଦିଅ ଟିକେ। ତରଭୁଜ ଛୋଟ ଛୋଟ ଦେଖିକି ଦେବ, ଭଲ ଦେଖିକି ଦେବ ଭାଇ। ଦୁଇଟା ଦେଇଦିଅ। ସେ ସଦାବେଳେ ତରଭୁଜ ତରଭୁଜ, ମାନେ ତରଭୁଜ ଲୋଭି ସେ ଭାରି। ଆଉ କ'ଣ ଅଛି?
ଆଉ କିଛି ନାହିଁ।
କମଳା, ଅଙ୍ଗୁର ଅଛି ତ। ପିଜୁଳି ନେବ?
ନାଇଁ, ନା।
କେଜି କେତେ ଅଛି କି ତରଭୁଜ ଏବେ? ହଉ, ଦେଇଦିଅ। ତ ସାଙ୍ଗମାନେ, ଆମେ ଏବେ ପରିବା ସବୁ ନେଇକି ଆସିକି ଘରେ ପହଞ୍ଚିଲୁ। ରାତି ପ୍ରାୟ କେତେଟା ହେବ? 10:30, 11ଟା ହେଇଯିବ। ଏଇସବୁ ପରିବା ଆସିଛି। ଆଉ ଆମ ଫ୍ରିଜଟାରେ ଜାଗା ଟୋଟାଲି ନାହିଁ, ଆଉ କେଉଁଠି କ'ଣ ରଖିବା ପାଇଁ ଜାଗା ନାହିଁ। ଫଳ, ଆରେ ଫଳଟାରେ କାହିଁ ରଖୁଛ? ଫଳ ପାଖରେ ଗୁଡ଼ା ଫଳଟାକୁ ଫଳ ଜାଗାରେ ରଖୁନ, ସେଇ ଟ୍ରେରେ ଫଳ ରଖୁନ।
ହଁ, ସେଟା ଫୁଲ ହେଇଯିବ।
ଫୁଲ ହେଇଯାଇଛି, ଯେତିକି ଅଙ୍ଗୁର ରହିବନି?
ନା।
ହଁ, ରହୁନି।
ତମେ ରଖ।
ତମେ ରଖୁନ, ଦେଖୁନ ମୁଁ ରଖୁ, ଦେଖୁନ ମୁଁ ମାନେ ତମେ ରଖ, ମୁଁ ଦେଖୁଛି କେମିତି ନ ରହିବ।
ଏ ରହିବ।
ରହିବନି, ଏତିକି ଅଙ୍ଗୁର ରହିବନି। ପାଗଳଟା ସୁଧୁ ଖାଲି ଜାଗା ମାଡ଼ି ବସିକି କିଛି କାମ ନାହିଁ।
ଶାଗ, ବାଇଗଣ।
ସେ ଫଳ ଗୁଡ଼ା ନେଇ ସେଠି ରଖ ଆଗ।
ହଁ। କଲରା ଛୁଇଁଟା କୋଉଠି ଧରା ଜାଗା ତ ଧରା।
ଛୁଇଁଟା ସେଇଠି ମୋଡ଼ିକି ରଖିଦିଅ। ହଁ, ମୋଡ଼ିକି ରଖିଦଉନୁ, କ'ଣ ହେଇଯାଉଛି?
ମୁଁ ବି
ହଁ, ଛୁଇଁ ଗୋଟା ଖାଇବ ନା? ହେଲା, ସେ ଫଳ ଗୁଡ଼ା ସେଇଠି ରଖିଦିଅ।
ବାହାର ରଖିଦିଅ।
ଏଇଟା?
ହଁ।
ଏଇଟା ତ ରୁଟି ଗୋଟେ ହବ ଆଉ।
ହୁଁ। ରସଗୋଲା ମିଠା ରସଗୋଲା ଖାଇବ। କୋଉ ଜିନିଷ କୋଉଠି ରହିବ ୟାଠୁ ପୁରା ଶିଖିବ। ପୁରା ସାଇଜିକି ଜିନିଷ ରଖିଦବ ଯେ ଜାଗା ମାନେ ଯୋଉଠି 10ଟା ଜିନିଷ ରହୁଥିବା କଥା, ଏଠି ଗୋଟେ ଜିନିଷ ହିଁ ରଖେଇବ।
ତମେ ରଖିବ।
ଆଡ଼େ ପୁଣି କହିବ ଜାଗା ନାହିଁ।
ତମେ ରଖିବ।
କ'ଣ ମୁଁ ରଖିବି? ମୁଁ ଘରେ କେତେବେଳେ ରହୁଛି ଯେ ମୁଁ ରଖିବି? ଆଉ ସବୁ ଝିଅ ପିଲା କାମ ଝିଅ ପିଲା କରିବେ ନା ଆଉ। ମୁଁ ଆଡ଼େ ଅଫିସ କାମ ଦେଖିବି ନା ଏଠି ଆସିକି ପରିବା ସଜେଇବି ଫ୍ରିଜ୍ ଭିତରେ। ଆଉ ବନ୍ଦ କର ସେଟା, ଟେଁ ଟେଁ କଲାଣି। ରାତି ବାହାଘର ହଉଛି, ପୁରା ବାଣ ଫୁଟୁଛି ଢୋ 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 ଢୋ।
ଢୋ।
ଆଉ ତ ତରଭୁଜ ଆସିଛି, ପୁରା ଏଇନା ଖୁସି ଆଉ।
ଏଇ ଦିନ ମୋର ଫେଭରେଟ୍।
ତରଭୁଜ ହେଲେ ଦିନ ରାତି କୋଉଟା ଖାଉଥିବ ଖାଉଥିବ ସିଏ।
ଭାତ ଦରକାର ନାହିଁ ମତେ, ତରଭୁଜ ଦରକାର। ଚାଲ।
ତ ସାଙ୍ଗମାନେ, ଇଏ ଥିଲା ଆଜି ଆମ ଦିନର ଭିଡ଼ିଓଟା। ତ ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ଭିଡ଼ିଓଟାକୁ ଆଜି ଏଇଠି ରଖିବା।
ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କ'ଣ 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 କ'ଣ?
କହିଲି ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ।
କାଟ।